ହେ ବୋ, ଆରେ ପାଣି, ଆରେ ପାଣି ମୋତେ ଦିଅରେ। ଏଇଠି ଅଛି, ମୁଁ ପାଣି ତାକୁ ମାଗୁଛି। ଏ ଭାଇ, ସେ କ'ଣ ଦୌଡ଼ିଲା ଭଳିଆ ଦୌଡ଼ୁଛନ୍ତି? ହେ ଭାଇ, ଆରେ ରାଇଜରେ କିଏ ନୂଆ ଧାବକ ବାହାରିଲେ କି? ଆ ନା ମୋ ଭାଇ, ଇଏ ପୁରୁଣା ଖେଳାଳି। ନାଇଁ ନାଇଁ ଆଜ୍ଞା, ୟାଙ୍କୁ ତ ପରେ ଦେଖିବା, ଆଗ ଦେଖନ୍ତୁ, ଆଗରେ ନିରଞ୍ଜନ, ପଛରେ ଜୟଦେବ। ଧୂଆଁ ଛାଡ଼ୁଛି ପଲ୍ୟୁସନ୍ ଚେକିଂ ଗାଡ଼ି, ଆଉ ପଦେ ଗୀତ ଅଧେ ଫ୍ୟୁଜ୍। ଆ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍। କହୁନାହାନ୍ତି, ସବୁଦିନ କ'ଣ ମୁଁ କହୁଥିବି ଫ୍ୟୁଜ୍ ବୋଲି? ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମନ୍ତ୍ରୀଙ୍କ ଦୌଡ଼ା। ଆରେ ଏଠି ତ ଖେଳାଳି ଭାଇ ହିଁ ଧାଉଁଛନ୍ତି, ଆଉ ମନ୍ତ୍ରୀ କାହିଁ ବା ଦୌଡ଼ୁଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ଖେଳାଳି ଆଉ କିଏ କି? ହଁ, ଭଲିକି ଦେଖୁନାହାନ୍ତି। ମଲା ମଲା ଆଲୋ, ଇଏ ପା ଆମ ଉଚ୍ଚଶିକ୍ଷା ତଥା କୃଷି ମନ୍ତ୍ରୀ ଅରୁଣ ସାହୁ ସାରେ। ଆଲୋ, ରାସ୍ତାରେ ତାହେଲେ ସାରେ ଦୌଡ଼ୁଥିଲେ, ଆମେ ଭାବିଥିଲୁ କିଏ ଗୋଟେ ବଡ଼ ଖେଳାଳି ବୋଲି। ଅବଶ୍ୟ ଆଜ୍ଞା ସାର୍ ବି ଆମର ଜଣେ ବଡ଼ ଖେଳାଳି ଯେ। କ'ଣ କହିଲେ ଆଜ୍ଞା? ମିଛ କହୁଛି? ମଲା, ମିଛ କାହିଁ କହିବୁ? କେଡେ କେଡେ ଖେଳାଳିଙ୍କୁ ପଛରେ ପକେଇକି ସାର୍ ଆମର ୱିନର ହେଇଛନ୍ତି ନା ନାହିଁ? ନାଇଁ ନାଇଁ ଭାଇ, ସେ ପୁରୁଣା ରେକର୍ଡ଼ କଥା ଛାଡ଼ନ୍ତୁ। ସାର୍ ଥୟ ଧଇଲେଣି, ମାନେ ଟିକିଏ ଅଟକି ଗଲେଣି। ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକିଏ ଭାବ ନଗେଇବା, ମାନେ ଦୌଡ଼ା ପଛର ରହସ୍ୟ ଖୋଜିବା। ନାଇଁ ନାଇଁ ଭାଇ, ଖୋଜା ଖୋଜିର ପ୍ରୟୋଜନ ନାହିଁ, ସାର୍ ନିଜେ କହିଲେଣି, ଶୁଣନ୍ତୁ।
ପ୍ରତିଦିନ ସକାଳୁ ଟିକେ ୱାକିଂ କରେ। ସମସ୍ତଙ୍କୁ ମଧ୍ୟ ମୋର ନିବେଦନ ରହିବ, ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ, ବଡ଼ିର ଇମ୍ୟୁନ୍ ପାୱାରକୁ ବଢ଼ାନ୍ତୁ।
ହେଇଠି ସାର୍, ଆପଣ ବଡ଼ ସ୍ୱାର୍ଥପର ଲୋକ, ଆମେ ଯାହା ଦେଖୁଛୁ। ଆଉ ନୁହଁ କି, ଆପଣ ଏତେ କଥା ସବୁ ଜାଣିକି ନିଜେ ଫିଟ୍ ରହୁଛନ୍ତି, ଆମକୁ ଟିକେ ଆଗରୁ କହିଥିଲେ ଆମେ ଫିଟ୍ ରହିନଥାନ୍ତୁ। ଆମ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ନିଜ ବିଭାଗର କଲେଜ ପିଲାମାନଙ୍କ କଥା ଟିକେ ଭାବିଥାନ୍ତେ ନା। ଆଉ 4 ମାସ ହେଲାଣି କଲେଜ ଫଲେଜ ବନ୍ଦ ଥିବାରୁ ପିଲା ଗୁଡ଼ାକ ଘରେ ବସି ବସିକି ପୁରା ମୋଟେଇ ଗଲେଣି। ଆପଣ ତାକୁ କହିଥିଲେ ସେ ଦୌଡ଼ା ଦୌଡ଼ି କରିକି ଫିଟ୍ ହେଇଯାଇନଥାନ୍ତେ? ଏ ଭାଇ, ଏତେ କଥା ଛାଡ଼, ଆପଣଙ୍କ ଦଳର ଯେଉଁ ମନ୍ତ୍ରୀ ବିଧାୟକ ପେଟ ବଢ଼େଇଲେଣି, ମାନେ ଯେଉଁମାନେ ସୁସ୍ତିଆ ହେଇଯାଉଛନ୍ତି, ତାଙ୍କୁ ତ କମ୍ ସେ କମ୍ ଟିକେ ଏ ବିଷୟରେ କହିଥାନ୍ତେ। ଇଏ ମା, ଇଏ ସାମ୍ବାଦିକ ଭାଇ ଆମ ମୁହଁରୁ କଥା ଚଢ଼େଇ ନେଲେ, ସେଇ କଥା ପଚାରିଲେଣି, ଶୁଣୁନାହାନ୍ତି।
ଯେଉଁ ମନ୍ତ୍ରୀମାନେ, ଯେଉଁ ବିଧାୟକମାନେ ତ ପେଟ ବାହାରିଲାଣି, ଘରେ ଶୋଉଛନ୍ତି ସକାଳୁ, ତାଙ୍କୁ କ'ଣ କହିବେ?
ହେଲେ ଅରୁଣ ସାର୍ କ'ଣ କହିଲେ ଟିକେ ଶୁଣ।
ନାଇଁ, ମୋର ଖାଲି ଗୋଟେ କଥା ସମସ୍ତଙ୍କୁ ନିବେଦନ ରହିବ ଯେ ଆପଣ କିଛି ଏକ୍ସରସାଇଜ୍ କରନ୍ତୁ, ବଡି ଫିଟନେସ୍ ରଖନ୍ତୁ ଏବଂ ବଡ଼ିର ଇମ୍ୟୁନ୍ ପାୱାର ଟିକେ ବଢ଼ାନ୍ତୁ, ଯାହାଫଳରେ କି ଆମର କରୋନାରେ ଯେତେ ସବୁ ଆଡ଼ଭାଇଜରୀ ଆସିଛି, ବହୁତ ବଡ଼ ବଡ଼ ବିଶେଷଜ୍ଞ ଦେଇଛନ୍ତି ଯେ ଯାହାର ବଡ଼ିର ଇମ୍ୟୁନ୍ ପାୱାର ଯେତେ ଷ୍ଟ୍ରଙ୍ଗ ରହିବ, ସେତେ ସେ କରୋନାକୁ ହରାଇ ପାରିବ।
ହଉ ସାରେ, ଆପଣ ତ କହିଲେ, ଦେଖିବା କେତେ କିଏ ରଖୁଛନ୍ତି। ହେଲେ ଆମକୁ ଟିକିଏ ଖାଲି କହିଲେ, ଆପଣଙ୍କର ଇମ୍ୟୁନିଟି କେତେ ଷ୍ଟ୍ରଙ୍ଗ?
ମୁଁ ଏକ୍ସରସାଇଜ୍ କରୁଛି, ତାପରେ ଭଗବାନଙ୍କ ଉପରେ ଆଉ।
ବାସ୍, ଦେଖିଲେ ତ ସାର୍ ଆମର ନିଜ ପାଇଁ ଏତେ କରୁଛନ୍ତି, ତଥାପି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି।
ମୁଁ ଏକ୍ସରସାଇଜ୍ କରୁଛି, ତାପରେ ଭଗବାନଙ୍କ ଉପରେ ଆଉ।
ହଁ ରେ ଭାଇ, ଯିଏ ଯେତେ ପାୱାରଫୁଲ ବୋଲି ବାଡ଼େଇ ପିଟି ହେଲେ କ'ଣ ହବ, ସବୁରି ମୂଳରେ ପା ସେଇ ଭଗବାନ। ନ ନ ନ ନ ଆ ସିଏ ଚାହିଁଲେ ତମେ ପାୱାରଫୁଲ, ସିଏ ନ ଚାହିଁଲେ ତମେ ଫୁଲ ଶୂନ। ସେଇ କଥା ଆଉ କିଏ ବୁଝୁ ନ ବୁଝୁ, ଅରୁଣ ସାର୍ ଆମର ଠିକ୍ ବୁଝୁଛନ୍ତି। କି କଥା ବୁଝୁଛନ୍ତି ବୋଲି ତ ପୁଣି ଦୌଡ଼ିଲେଣି, ଦେଖୁନାହାନ୍ତି। ହଉ, ସେ ତାଙ୍କର ଦୌଡ଼ନ୍ତୁ, ଏମିତି ଫିଟ୍ ରୁହନ୍ତୁ, ଏତିକି କାମନା କରି ଚାଲନ୍ତୁ ଆମେ ଅନ୍ୟତ୍ର ଯିବା। ହଉ, ଏବେ କ'ଣ ଦେଖିବା ଆଜ୍ଞା? ଶ୍ରମିକ ଭାଇମାନଙ୍କ କଥା ବୁଝିବା। ବଢ଼ିଆ କଥା। ହଉ, ଇଏ କରୋନା ପାଇଁ ଯେଉଁ ରେଟ୍ରେ ଶ୍ରମିକ ଭାଇମାନେ ଏଠିକି ଫେରି ଯାଇଛନ୍ତି, ବିଚରା କାମଧନ୍ଦା ନ ପାଇକି ଭାରି ହଇରାଣ ହେଉଛନ୍ତି, ତେଣୁ ଆଗ ତାଙ୍କରି କଥା ବୁଝ। ହଇରେ ନାରାୟଣ, ବୁଝାବୁଝି କରିବାକୁ ତୁ କିଏ କିରେ? ବୁଝିବା ଲୋକ ଖୋଦ ଦୃଶ୍ୟମାନ ହେଲେଣି, ଦେଖେ। ଆଲୋ ଆଲୋ, ଇଏ ପା ଆମ ରାଜ୍ୟସଭା ସାଂସଦ ତଥା ଶ୍ରମିକ ନେତା ସୁଭାଷ ସିଂ ସାରେ। ବଢ଼ିଆ ହେଲା ଆଉ, ମାନେ ହଜିଲା ବଳଦ ଖୋଜିଲା ଠେଇଁ। ଆଉ କି କଥା କିଏ, ଶ୍ରମିକଙ୍କ ଦୁଃଖ ଶ୍ରମିକ ନେତାଙ୍କଠୁ ଆଉ କିଏ ଭଲ ବୁଝିପାରିବ କହୁନାହାନ୍ତି? ଆଚ୍ଛା, ତାହେଲେ ସିଂ ସାର୍ ଆମର ଶ୍ରମିକ ଭାଇମାନଙ୍କ ପାଇଁ କ'ଣ ସବୁ ନୂଆ ନୂଆ କାରଖାନା ଖୋଲିଛନ୍ତି, ସରି ସରି ସରି, ମାନେ ଯୋଜନା ସବୁ କରିଛନ୍ତି, ଟିକେ ଶୁଣିଦେବା।
ମହାରାଷ୍ଟ୍ର କୁ ହେରିକାକୁ ପାଖାପାଖି ଓଡ଼ିଶା ଆସିଗଲା। ଦୁଇଟା କନଫ୍ଲେଭ ଆମର 18% ଫଣ୍ଡ ନ୍ୟାସନାଲ ଇନଭେଷ୍ଟମେଣ୍ଟରେ ଯାଇଛୁ ଇଣ୍ଡିଆ ଯାଏ।
ମୋ ବୋପାଲୋ, ସିଂ ସାର୍ ତ ଆମର ପୁରୁଣା ରେକର୍ଡ ଗୁଡ଼ାକୁ ପୁରା ନନଷ୍ଟପ୍ ବଜେଇ ଦେଲେ।
ଭଳିଆ ବ୍ୟାକୱାର୍ଡ ଷ୍ଟେଟ୍ରେ ଆମେ ଏତେ ବାଟ ଅଗ୍ରସର କରୁଛୁ। 4.5-5 କୋଟି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଗ୍ରିମେଣ୍ଟକୁ ଆସିଲେ, ବିଗ୍ ସଟ୍ସ ମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କ୍ଷମତା ଆସିଲେ, ଏଟା କମ୍ କଥା ନୁହେଁ।
ନାଇଁ ନାଇଁ ସିଂ ସାର୍, ଆମେ ମାନୁଛୁ 4.5-5 ଲକ୍ଷ କୋଟି ଟଙ୍କାର ଏଗ୍ରିମେଣ୍ଟ ହେଇଛି, ହେଲେ ଫଳ କାହିଁ? ମାନେ କଳକାରଖାନା କାହିଁ ଯୋଉଠି ଆମ ଶ୍ରମିକମାନେ ଏଇନେ କାମ କରିବେ? ହଇରେ ନାରାୟଣ, କିରେ ଶାସକ ଦଳିଆ ନେତାଙ୍କୁ ଏଡ଼େ ଏଡ଼େ କଥା ପଚାରିବାର ତୁ କିଏ?
ଯିଏ କହିଲେ କଥାଟା ସୁନ୍ଦର ଦିଶିବ, ସିଏ ଦିଶିଲେଣି, ସିଏ ଏଇନେ ପଚାରିବେ, ତୁ ଖାଲି ଶୁଣୁ।
ଏଭଳିଆ ଘୋଷଣା କରି କରି ପାଣିର ଗାର କେତେ ଶିଳାନ୍ୟାସ କଲେଣି, କୋଉଠି କ'ଣ ହେଇଛି? କୋଉ ଇଣ୍ଡଷ୍ଟ୍ରି ଗୁଡ଼ା ହେଇଗଲା? ଏତେ ପଇସା ଖର୍ଚ୍ଚ କଲେ ବାହାର ଇଣ୍ଡଷ୍ଟ୍ରି ଆଣିକି।
ନା ମ ସୁର ଭାଇ, ଏଇନେ ପା ସୁଭାଷ ସାର୍ ଆମକୁ କହିଲେ ଯେ କେଡ଼େ କେଡ଼େ ବିଗ୍ ସଟର୍ସ ମାନେ ଆସିକି 4.5-5 ଲକ୍ଷ କୋଟି ଟଙ୍କା ଖଟେଇ ସାରିଲେଣି।
ଆଦାନୀ ଆମ୍ବାନୀ ସମସ୍ତଙ୍କୁ ଆଣିଲେ, ହିରୋଇନ କଣଟା କରି ପକେଇଲେ?
ନାଇଁ ମ ସୁର ଭାଇ, ଆଦାନୀ ଆମ୍ବାନୀ ସାଙ୍ଗରେ ଆପଣ ହିରୋଇନକୁ କାହିଁ ଯୋଡୁଛନ୍ତି ବା?
ଆଦାନୀ ଆମ୍ବାନୀ ସମସ୍ତଙ୍କୁ ଆଣିଲେ, ହିରୋଇନ।
ତାଙ୍କ କାମ ଅଲଗା, ୟାଙ୍କ କାମ ଅଲଗା, ଏଇଟା କ'ଣ ବୁଝୁନାହାନ୍ତି କି? ଓ ହେଇ ମ ଶୁଣ, ଆହୁରି କ'ଣ କହିଲେଣି।
କାହିଁକି ସାର୍, କ'ଣ ଇଣ୍ଡଷ୍ଟ୍ରି ହେଇଛି? ଆଙ୍କ ସମୟରେ ଗୋଟେ କୋଉଠି ଅଟା କଳ ବସାଇଛନ୍ତି ନବୀନ ବାବୁ?
ମଲା ସୁର ଭାଇ, ଟିକେ କଥା କହୁଛ। ଆମ ସରକାର ତ ଲୋକଙ୍କୁ ଟଙ୍କାଟାରେ ଚାଉଳ ଯୋଗେଇ ଦେଲେ, ଲୋକ ତ ଦିନ ରାତି ତାକୁ ଗରମ ପଖାଳ କରିକି ଖାଇଲେ। ଅଟା କଳ ଆଉ କ'ଣ ହବ ଯେ ଅଟା କଳ ବସେଇବେ?
ଆଙ୍କ ସମୟରେ ଗୋଟେ କୋଉଠି ଅଟା କଳ ବସାଇଛନ୍ତି ନବୀନ ବାବୁ?
ତା ଛଡ଼ା ସୁର ଭାଇ, ଆପଣ ସିନା ମାନିବାକୁ ରାଜି ନୁହଁ, ହେଲେ ଆମ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବାକୁ ସରକାର ପା ବର୍ଷକୁ ବର୍ଷ ଆମ ଏଇ ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛନ୍ତି। ଆପଣ ଦେଖିନାହାନ୍ତି ନା ମନେ ନାହିଁ ବା?
କାହିଁ ମେକ୍ ଇନ୍ ଓଡ଼ିଶା? ଖାଲି ପଇସା ବର୍ବାଦ କରିବା କଥା। ଇଏ ତ ବାପା ହେଇନାହାନ୍ତି, ଖାଲି ହିରୋଇନଙ୍କ ପାଖେ ବସିବେ।
ହେ ପ୍ରଭୁ, ସୁର ଭାଇ ତ ସେଇ ହିରୋଇନ ପଛରେ ପଡ଼ିଗଲେଣି।
ଓଡ଼ିଶା ରାଜ୍ୟ ସରକାର ଗରିବ ଲୋକଙ୍କ ପଇସାକୁ ବର୍ବାଦ କରିବେ? ଏଇ ଯୋଉ ଜନତା ମଇଦାନରେ ଖାଲି ହିରୋଇନଙ୍କ ପାଖେ ବସିଗଲେ ନବୀନ ବାବୁଙ୍କର ହରିଗଲା।
କିଏ ସୁର ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ବିଜେଡ଼ିର ସ୍ଲୋଗାନ କ'ଣ? ଆୱାର ସିଏମ୍ ଆୱାର ହିରୋ, ହଁ ନା ନାହିଁ? ଆପଣ ଯୋଉ ଭଳିଆ ହଉଛନ୍ତି, ଲୋକେ ଆପଣଙ୍କୁ ଭିଲିଆନ ବୋଲି ଭାବିଦେବେ।
କରୋନା ନାଁରେ ଏଇନା ସବୁ ବନ୍ଦ, ବ୍ଲକ କାମ ବନ୍ଦ, ଇରିଗେସନ କାମ ବନ୍ଦ, ରାସ୍ତା କାମ ବନ୍ଦ, ଶିଳ୍ପ କାମ ବନ୍ଦ। ଆଉ ଇଏ ନେଉଟେଇବେ କାହିଁ? ଶୁଣୁଛ ଏଗୁଡ଼ାଙ୍କ କଥା? ପାଣିର ଗାର।
ହେ ପ୍ରଭୁ, ଇଏ ତ ପୁରା ପାଣିରେ ଗାର ପକେଇଦେଲେ। ଓ ହେଇ ମୁଁ ଆଉ କ'ଣ କହିଲେ ଶୁଣ।
ଖାଇଯାଅ ଖାଇଯାଅ ନବୀନ ବାବୁ, ଏଇ ଟାଇମରେ ତମ କର୍ମଚାରୀ କହିଦିଅ ଯାହା ଖାଇଯିବା କଥା ଖାଇଯାଆନ୍ତୁ। ଆମେ ମରୁଡ଼ିରେ ମଲୁ, କରୋନାରେ ମଲୁ, ତମେ ତମ ରାମ୍ପିବାରେ ଲାଗିଯାଅ।
କିରେ, ସେ ରମ୍ପା ରମ୍ପିକୁ ଆମର ପ୍ରବଳ ଭୟ ହୋ, ତେଣୁ ଆମକୁ କିଏ ରାମ୍ପି ଦେବା ପୂର୍ବରୁ ଚାଲନ୍ତୁ ଇଏ ଜାଗା ଛାଡ଼ିକି ଖସିଯିବା, ମାନେ ବ୍ରେକ୍ ନେଇଯିବା। ହସକଥାଟି ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ରାଜୁ ତା ସାଙ୍ଗ ମଦନକୁ କହିଲା, ଏଇଠି ସାଙ୍ଗ ମଦନ ଶୁଣୁ, ଅନଲାଇନରୁ ମୁଁ ମୋ ସ୍ତ୍ରୀ ପାଇଁ କାଲି 25,000 ଟଙ୍କା ଦେଇ ଗୋଟେ ଭଲ ପାଟ ଶାଢ଼ୀଟେ ମୁଁ କିଣିଦେଇଛି, ଦୟାକରି ସାଙ୍ଗ ତୁ ମୋତେ ଖରାପ ଭାବିବୁନି। ମଦନ ଏକଥା ଶୁଣି କହିଲା, ଆରେ ମୋତେ ଫୁଟାଣି କାହିଁ ଦେଖାଉଛୁ? ହଁ, ମୋତେ ଫୁଟାଣି ଦେଖାଉ, ତୋ ସ୍ତ୍ରୀକୁ ତୁ 40,000 ଟଙ୍କାର କିଣିକି ଦେ, 25,000 ଟଙ୍କାର କିଣିକି ଦେ, 1.5 ଲକ୍ଷ ଟଙ୍କାର ଶାଢ଼ୀ କିଣିକି ଦେ, ମୋର ସେଥିରୁ କ'ଣ ଅଛି, ମୁଁ କାହିଁକି ଖରାପ ଭାବିବି? ରାଜୁ କହିଲା, କଥା କ'ଣ କି ସାଙ୍ଗ, ଆରେ ସେଇ ଶାଢ଼ୀ ପିନ୍ଧିକି ମୋ ସ୍ତ୍ରୀ ଆଜି ତୋ ଘରକୁ ବୁଲିବାକୁ ଯିବାକୁ ବାହାରିଛି। ଆଉ ତୁ ତ ଜାଣୁଛୁ ସ୍ତ୍ରୀ ଲୋକମାନେ ଏକାଠି ହେଲା ମାନେ ଶାଢ଼ୀ ବାବଦରେ କେତେ କଥା ଡିସ୍କସନ୍ କରନ୍ତି। ତାପରେ ଯାହା ହବ ତୁ ତୋର ବୁଝିବୁ, ମୋତେ କିଛି ଦୋଷ ଦେବୁନି। ଆଉ ତୋ ଅବସ୍ଥା ପାଇଁ ମୁଁ ଦୁଃଖିତ, ବୁଝିପାରୁଛୁ ଟି? 3 ମାସ ହେଲାଣି 30% କାଟିକି ତୁ ଦରମା ପାଉଛୁ ଅଫିସରୁ। ବ୍ରେକ୍ ନେଇଯା। ଭାଇ ଯାହା କୁହନ୍ତୁ, ଆଜି କାହିଁକି ଗୀତ ଗାଇବାକୁ ଭାରି ମନ ହେଉଛି। କ'ଣ କହିଲେ ନାରାୟଣ, ତାହେଲେ ଫ୍ୟୁଜ୍ କିଏ କରିବ? ଆମେ କରିବୁ। ହଁ, ତୋ କଥା ବି ରହୁ ଆଉ ଆମ କଥା ବି ରହୁ, ମାନେ ପଦେ ଗୀତ ହଉ ଆଉ ଟିକେ ଫ୍ୟୁଜ୍ ବି ହେଇଯାଉ। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ। ନା ମୋ ଭାଇ, ଘରଣୀଙ୍କ କଥା ଛାଡ଼ିକି ଆଗ ମୁହଁରେ ଭିଡ଼ ଓଢ଼ଣୀ। ଆଉ ଦେଖୁନ ଇଏ କ'ଣ ଛାଡ଼ିଲା ଭଳିଆ ଧୂଆଁ ଛାଡ଼ୁଛନ୍ତି। ହଇରେ ନାରାୟଣ, କିଏ ଆଉ ମଶା ଧୂଆଁ ଛାଡ଼ିଲା କିରେ? ନା ଆମ ମଶା ଧୂଆଁ ଦିନଟାରେ କିଏ ଛାଡ଼ିବ ମ? ଅବଶ୍ୟ ବନ୍ଧୁ, ଏଠି ଯେଉଁ ଧୂଆଁ ବାହାରିଲାଣି, ମଶା କ'ଣ ତା ବାପା ବି ଏ ଏରିଆ ଛାଡ଼ିକି ପଳେଇବ। ସତରେ ନାରାୟଣ, ଏମିତିଆ ମ୍ୟୁଜିୟମ୍ ପିସ୍ଟା କିଏ ପଦାକୁ କାଢ଼ିଛି କେଜାଣି, ତାକୁ ଧର୍ମ ସହିବନି। ହଇରେ, 4 ମାସ ହେଲାଣି ଲକଡାଉନରେ ଗାଡ଼ି ଘୋଡ଼ା ବନ୍ଦ ଯୋଗୁଁ ଆମ ପରିବେଶଟା ଟିକେ ସଫା ହେଇଥିଲା, ତୁ ତାକୁ 4 ମିନିଟ୍ରେ ସାରିଦେଲୁ। ନାଇଁ ନାଇଁ ଭାଇ, ଯାହା ଲାଗୁଛି ଏ ଗାଡ଼ିରେ ବୋଧେ 1947 ମସିହାରେ ପଲ୍ୟୁସନ୍ ଚେକିଂ ହେଇଥିଲା, ଆଉ ତା ପରଠୁ ହେଇନାହିଁ। ହେଇଟି ଭାଇ, ତମ ବେଳା ଭଲ, ଏଇନେ କରୋନା ଫରୋନା ଚକ୍କରରେ ପଲ୍ୟୁସନ୍ ଚେକିଂ ଫେକିଂ ହଉନି, ନହେଲେ ତମେ ଯେଉଁ ଧୂଆଁ ଛାଡ଼ି ଛାଡ଼ିକି ଯାଉଛ ଏ ରାସ୍ତାରେ, ଏଇନେ ଫାଇନ୍ ଗଣି ଗଣିକି ପୁରା ହାଲିଆ ହେଇଯାଇଥାନ୍ତ। ଆ ନା ମ ଯାଉନ ତମେ, ସେ ଡର ଆମକୁ ଦେଖେଇବନି। ପଛରେ କ'ଣ ଲେଖା ହେଇଛି ଆଗ ଦେଖ। ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରାଜସ୍ଥାନ ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ। ଇସ୍, କ'ଣ କଲୁ ରେ ନାରାୟଣ? ତାମାନେ ଇଏ ଖୋଦ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଗାଡ଼ି। ସତରେ ଭାଇ, ଆମେ ଦେଖିକି ଭାବୁଥିଲୁ ଇଏ ଗାଡ଼ି ଯାହାର ତାଙ୍କର ବୋଧେ ପରିବେଶ ସୁରକ୍ଷା ଉପରେ ପ୍ରବଳ ଜ୍ଞାନ। ଏବେ କିନ୍ତୁ ସନ୍ଦେହ ଆମର ପୁରା ଦୂର ହେଇଗଲା। ବନ୍ଧୁ, ଇଏ ପୁଣି ରାଜସ୍ଥାନର ଦୃଶ୍ୟ। ସତରେ ଭାଇ, ଇଏ ପଲ୍ୟୁସନ୍ ଚେକିଂ ଗାଡ଼ି ଠିକ୍ ରାଜସ୍ଥାନ ରାଜନୀତି ଭଳିଆ ଫୁଲ ଗୋଳିଆ। ବନ୍ଧୁ, ଇଆଡ଼କୁ ଟିକେ ଦେଖନ୍ତୁ।
ହଇରେ ନାରାୟଣ, ଆମ ରାଜ୍ୟ ସରକାର କରୋନା ପାଇଁ ଧୂଆଁ ବାହାର କଲେ କିରେ? ନା ଆମ ଭାଇ, ଆମେ କରୋନା ଟୀକାକୁ ଅନେଇକି ବଇଛୁ, ଧୂଆଁ କୁଆଡ଼ୁ ଆସିବ ମ? ଇଏ ବି ଆଉ ଗୋଟେ ଐତିହାସିକ ପିସ୍। ଅବଶ୍ୟ ଇଏ ଆମ ଇଆଡ଼ିକା ଦୃଶ୍ୟ, ମାନେ ମେଡ୍ ଇନ୍ ଓଡ଼ିଶା। ରାଣରେ ଭାଇ, ତମ ଭଳିଆ ଲୋକ ଯଦି 10-15ଟା ଏମିତିଆ ଗାଡ଼ି ଧରିକି ପଦାକୁ ବାହାରି ଆସିବେ ନୁହଁ, ପରିବେଶ ପୁରା ସଫା ହେଇଯିବ। ସଫା ନୁହଁ ମ, ପୁରା ସାଫ ହେଇଯିବ। ହଉ, ଏବେ ଗାନା ନମ୍ବର 2। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା। ଡିଙ୍ଗ ଡାଣା ଡିଙ୍ଗ ଡାଣା ଡିଙ୍ଗ ଡାଣା। ନା ମୋ ଭାଇ, ଜମାରୁ ଭୁଲି ପାରୁନି। ଇଆଡ଼େ କ'ଣ ସୁଟ୍ ବୁଟ୍ ମେ ଆୟା ମଜଦୁର। ହଇରେ ନାରାୟଣ, ଶ୍ରମିକଙ୍କ ଭାଗ୍ୟ ବଦଳିଗଲା କିରେ? ଏଠି କିଏ ଜଣେ ଚଇନି ଚିକଣ ଶ୍ରମିକ ଆମକୁ ଦିଶିଲେଣି। ଆଉ ତାହେଲେ ଆମେ ତୁଚ୍ଛାଟାରେ ଚିନ୍ତା କରୁଥିଲେ ପ୍ରବାସୀ ଶ୍ରମିକମାନେ ରାଇଜ ଫେରିଲା ପରେ କ'ଣ କରିବେ, କେମିତି ଚଳିବେ। ହେଲେ ୟାଙ୍କୁ ତ ଦେଖି ସାରିଲା ପରେ ଆମ ଚିନ୍ତା ପୁରା ଫୁର ହେଇଗଲା। ବରଂ ୟାଙ୍କୁ ଦେଖିକି ଆମକୁ ବି ଇଚ୍ଛା ହେଲାଣି ଶ୍ରମିକଟିଏ ହେଇଯିବାକୁ। ନାଇଁ ରେ ନାରାୟଣ, ସେମିତି ଭୁଲ କରନି, କାହିଁକି ନା କଥାରେ ପା ଅଛି, ଯାହା ଆଖିକି ଦିଶଇ ସବୁ ତ ସତ ନୁହଁ। ଆଜ୍ଞା, ଇଏ ଶ୍ରମିକ କି ମୂଲିଆ ମିସ୍ତ୍ରୀ ନୁହନ୍ତି, ଇଏ ହେଲେ ଖୋଦ ପଦ୍ମପୁର ଉପଜିଲ୍ଲାପାଳ ସାରେ। ଏଇଁ ଆଲୋ, ଆଜିକାଲି ଉପଜିଲ୍ଲାପାଳ ମାଟି ହାଣିଲେଣି। ଆରେ ଇଏ ପ୍ରମୋସନ ନା ପନିଶମେଣ୍ଟ ବା? ନା ମ ଆଜ୍ଞା, ଏଇଟା ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ବଡ଼ ବଡ଼ ଲୋକମାନେ ଆମର ସାନ ସାନ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏମିତି ମଝିରେ ମଝିରେ କରନ୍ତି। ଆଉ ସାର୍ ଆମର ଏଇ ବାଟେ ଯାଉଥିଲେ, ଦେଖିଲେ ବାଟରେ ଶ୍ରମିକମାନେ କାମ କରୁଛନ୍ତି, ତେଣୁ ସିଏ ବି ଟିକେ କୋଡ଼ି କୋଦାଳ ଧରିକି ଖୋଳି ପକେଇଲେ। ଆଉ ହେଇ ଏ ପାଖରେ ଟିକେ ଖୋଳି ଦେଇ ସାରିକି ସେ ପାଖରେ ଯାଇକି କୋଦାଳ ଧରିଲେଣି। ଲାଗୁଛି ସାର୍ ବୋଧେ ଆଜି ଏଇଠି ଗୋଟାଏ ମଜୁରୀ ଖଟିବେ। ଆଉ ନା ମୋ ଭାଇ, ଇଏ କ'ଣ ଜମା ଏତିକିରେ ଅଟକି ଗଲେଣି? ହଁ ମୋ ଭାଇ, ସେଇଥିରେ ତ ସାରଙ୍କର ଦିନକୁ 2000 ହେଲା ବେଳକୁ ତମେ ତ ଜମା 400 କି 500 ପାଇବ କି ନାହିଁ ସନ୍ଦେହ। ହଇରେ ନାରାୟଣ, ତା ମାନେ ତ ସାର୍ ଆମର ଲୋକଙ୍କୁ ଠକିଦେଲେ। ନା ମୋ ଭାଇ, ତମେ ସତରେ ଭାରି ନିନ୍ଦୁକ ଲୋକ। ଆ ମଣିଷ ଗୋଟା ଖୁସିରେ କୋଦାଳ ଟିକେ ଧଇଲା, ତମେ କେଡ଼େ କେଡ଼େ କଥା ତାଙ୍କୁ କହିସାରିଲଣି।
ଖୁସି ଆଉ।
ଛାଡ଼ ଭାଇ, ଆମେ ୟାକୁ ନ ଦେଖି ଏବେ ଦେଖିବା। ये है बम्बई नगरिया, ये है बम्बई नगरिया, ତୁ ଦେଖ ବାବୁଆ ଲୋ ବୋଉ। ବାବୁଆ ହାତକୁ ଜାବୁଡ଼ିକି ଧରିଥା, ନହେଲେ ସେ ବୁଡ଼ିଯିବ ଇଏ ଯୋଉ ପାଣି ଲୋ ମା। ହଇରେ ନାରାୟଣ, ମୁମ୍ବାଇ ସହରଟା ସମୁଦ୍ର କୂଳରେ ବୋଲି ଆମେ ଶୁଣିଥିଲୁ, ହେଲେ ୟା ଭିତରେ ସମୁଦ୍ର ଭିତରକୁ ପଶିଗଲା କି? ନା ମ, ସମୁଦ୍ର ଏଠି ସହର ଭିତରକୁ ମାଡ଼ି ଆଇଛି ବା। ବନ୍ଧୁ, ଇଏ ପା ଆପଚି ମୁମ୍ବାଇ, ମାନେ ଇଏ ହେଉଛି ଆମ ମାୟାନଗରୀର ବର୍ଷା ଦିନିଆ ରୂପ। ରୂପ ପୁରା ଏଠି ଧୋଇ ହେଇଗଲାଣି। ଗାଡ଼ି ମଟର, କୋଠା ବାଡ଼ି, ମଣିଷ ସବୁ ଏଠି ଫୁଲ ଧୋଇ ହେବା ଉପରେ। ହଁ ମୋ ଭାଇ, ବୁଝୁନ, ଏଠି ପା NCP ଆଉ ଶିବସେନା ମିଳିତ ସରକାର, ତେଣୁ ପାଣି ସୁଅ ବି ସେଇଭଳିଆ ମୋଟା ହବ ନା। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, ମହାରାଷ୍ଟ୍ର ସରକାରଙ୍କୁ ଧନ୍ୟବାଦ, ଏମିତିଆ ନଗର ପ୍ଲାନିଂ କରିଛନ୍ତି ଯେ ନଗର ଏଠି ବର୍ଷା ପାଣିରେ ଫୁଲ୍ ସାନିଟାଇଜ ହେଇଗଲାଣି। ଆଉ କି କଥା, ସାନିଟାଇଜ ମାନେ କରୋନା ବି ଇଏ ସୁଅ ଦେଖିକି ଡରିକି ପଳେଇବନି। ନା ମ, କରୋନା ଯାଉ କି ନ ଯାଉ, ଆମେ ଭାବୁଛୁ ଇଏ ବର୍ଷା ଛାଡ଼ିଗଲା ପରେ ଏଠି କବାଡ଼ି ବାଲା ଆଉ ଗାଡ଼ି ସର୍ଭିସିଂ ବାଲା ପୁରା ମାଲାମାଲ ହେଇଯିବ। ଆଉ ଦେଖୁନାହାନ୍ତି ଗାଡ଼ି ଗୁଡ଼ାକର ଅବସ୍ଥା ଏଠି କ'ଣ ହେଲାଣି। ବନ୍ଧୁ, ଇଏ ତ ଥିଲା ରାସ୍ତା, କିନ୍ତୁ ଘର ଭିତରର ଅବସ୍ଥା ଟିକେ ଦେଖିଲେ। ଲୋ ବାପା, ଏଠି ତ ପୁରା ମିନି ନାୟଗ୍ରା ଫଲ୍। ଓ ହେଇ, ଖଟ ବି ଭାସିଲାଣି। ସତରେ ଭାଇ, ଏକରେ କରୋନା, ଦୁଇରେ ବର୍ଷା, ଲୋକଙ୍କର ଅବସ୍ଥା ଏଠି କ'ଣ ହବନି ଖାଲି ଟିକେ ଭାବିଲେ। ନା ମୋ ଭାଇ, ବାକି ଯାହାର ଯାହା ହଉଛି ହଉ, ୟାଙ୍କର କିନ୍ତୁ ଢୋ ଦେଖୁନ, ଇଏ ପୁରା ସ୍ଲିପିଂ ଶୋ। ରାଣରେ ଭାଇ, ମାନିବାକୁ ପଡ଼ିବ ଆମ ଲୋକଙ୍କୁ, ସତରେ ଯେମିତି ଗୋଟେ ଖୁସି। ଆଉ ଦୁନିଆ ଭାସି ଯାଉ, ଆମର ତ ଗମାତ ଚାଲୁ। ଆଉ ହୋ ଭାଇ, ଟିକେ ଗାଡ଼ି ମଟରକୁ ତ ଡର। ନା ମ, ଆମେ ବା ମୁମ୍ବାଇ ଟୋକା, ଆମ ରୋଲ ଚୋଖା, ତେଣୁ ଅନେଇ ଥା ହେଇକି ବୋକା। ଚାଲ ଭାଇ, ଆଗକୁ ପକ୍କା। ହସ କଥାଟି ହ୍ୱାଟ୍ସଆପ୍ରୁ। ରାତି ଅଧରେ ରାମବାବୁଙ୍କ ଘରେ ଗୋଟେ ଚୋର ପଶିଗଲା। ଏତିକି ବେଳେ ରାମବାବୁଙ୍କ ସ୍ତ୍ରୀ ଚୋରକୁ ପୁରା ମାଡ଼ି ବସିକି ପାଟି ଚିଲେଇଲା, ହେଇଠି ଶୁଣୁଛ, ଜଲ୍ଦି ଆସ, ମୁଁ ଚୋରକୁ ମାଡ଼ି ବସିଛି, ମୋ ବେକରୁ ସୁନାହାର ନେଇକି ପଳଉଥିଲା। ରାମବାବୁ ଏକଥା ଦେଖିକି ଚିଲେଇଲେ, ହେଇଠି ପ୍ରାଣପ୍ରିୟେ, ତମକୁ ମୋ ରାଣ, ଚୋରକୁ ତୁରନ୍ତ ଛାଡ଼ିଦିଅ। ରାମବାବୁଙ୍କ ସ୍ତ୍ରୀ ରାଗିକି କହିଲେ, କି କଥା କହୁଛ ତମେ, ଚୋରଟାକୁ ଛାଡ଼ିଦେବି କାହିଁକି, ତାକୁ ପିଟିବି ବାହାରେ। ରାମବାବୁ କହିଲେ, ନା ମ, ପିଟିବା କ'ଣ ଦରକାର, ତମର ଯୋଉ ଚେହେରା, ତମେ ତାକୁ ଆଉ କିଛି ସମୟ ମାଡ଼ି ବସିଲେ ତା ଜୀବନ ଚାଲିଯିବ, ହତ୍ୟା ଅପରାଧରେ ଆମେ ଜେଲ୍ ଯିବା, ସୁନାହାର ଗଲେ ଯାଉ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ପ୍ରାଣପ୍ରିୟେ, ନହେଲେ ମୁଁ ବ୍ରେକ୍ ନେଇଯିବି।
ବନ୍ଧୁ, ଶେଷ ଆଡ଼କୁ ଭାଇ ଏବେ ପତାକା ଉତ୍ତୋଳନ ହେଲା। ସଜ ସଜ ସ୍ୱାଧୀନତା ଦିବସ ଯାଇଛି ନା, ଆପଣ କହିବେ ଆରେ ନାରାୟଣ କିରେ, ପତାକା ଉତ୍ତୋଳନ କଲେ ଲୋକ ସାଲ୍ୟୁଟ୍ ମାରନ୍ତି, ପ୍ୟାରେଡ଼ କରନ୍ତି, ତମେ ଇଏ କ'ଣ କରୁଛ ଭାଇ? ଏବେ ପରା ଇଏ ଓ ହେଇଲୋ ନାନୀ ଆମ ନିରଞ୍ଜନ ବାବୁଙ୍କୁ। ହଇରେ ନାରାୟଣ ସାର୍ କ'ଣ ଏମିତି ଉଡ଼ାଣ ଭରିଲେଣି, କୁଆଡ଼େ ଉଡ଼ିକି ପଳେଇବେ କିରେ? ହଁ ମ, କି କଥା କହୁଛ? କିଏ ରାଇଜ କଂଗ୍ରେସରେ ଏଇନେ ସିଏ ହର୍ତ୍ତା କର୍ତ୍ତା ସୁର ଭାଇଙ୍କର ଲକ୍ଷ୍ମୀ, ସିଏ କୁଆଡ଼େ ଯିବେ ମ? ମଲା କାହିଁକି ନ ଯାଇପାରିବେ ବା? ରାଜସ୍ଥାନରେ ପୁଣି ଖୋଦ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଉଡ଼ି ପଳାଉଥିଲେ ନା ନାହିଁ? ଅବଶ୍ୟ ବାଟ ବଣା ହେଇକି ପୁଣି ପୁରୁଣା ବସାକୁ ଫେରି ଆଇଲେ। ନାଇଁ ନାଇଁ ଭାଇ, ତମେ ୟାକୁ ଉଡ଼ାଉଡ଼ି ଭାବନି। କଥା କ'ଣ କି ଆଜ୍ଞା, ନିରଞ୍ଜନ ବାବୁ ଆମର ହାତ ହଲେଇକି ଦୂରେଇ ଯିବାକୁ କହୁଛନ୍ତି, ମାନେ ସାମାଜିକ ଦୂରତା ବା କ'ଣ ବୁଝିପାରୁନାହାନ୍ତି? ହଁ ମ ସାରେ, ଆପଣଙ୍କ ଦଳରେ ଆଉ ଲୋକ କାହାନ୍ତି ଯେ ଦୂରେଇ ଯିବାକୁ କହୁଛନ୍ତି? ଆପଣ ଆଉ ବେଶୀ ହାତ ଫାତ ହଲାନ୍ତୁନି, ନହେଲେ ଯେତକ ଅଛନ୍ତି ସେତକ ବି ଦୂରେଇ ଗଲେ ଆପଣ ଏକା ବଇଥିବେ। ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ସାର୍ ଆମର ପତାକା ଉତ୍ତୋଳନ କରିବାକୁ ଗଲେଣି, ଦେଖନ୍ତୁ। ବାସ୍ ବାସ୍, କାର୍ଯ୍ୟକ୍ରମ ସରିଲା। ଏବେ ବାଇଟ୍ଟେ ନେଇଯିବା ନିରଞ୍ଜନ ବାବୁଙ୍କର। ଦେଖ ମୋ ସାର୍, ଏଠି ବି ହାତ ହଲେଇଲେଣି। ସତରେ ୟାଙ୍କୁ ପ୍ରବଳ ଡର। ଆଉ ହେ ଭାଇ, ଆରେ ଟିକେ ନିରଞ୍ଜନ ବାବୁଙ୍କ ପଛକୁ ଅନାନି, ଆମ ସୁର ଭାଇ କାହାକୁ ଗୋଟେ ଭିଡ଼ି ଭିଡ଼ିକି ଆଣିଲେଣି। କ'ଣ କହିଲେ ନାରାୟଣ? କିଏ ଆଉ ଦଳ ଛାଡ଼ିକି ଖସିକି ପଳଉଥିଲା କି ସୁର ଭାଇ ଧରି ପକେଇଲେ? ଇଏ ନା ଲୋ, ଇଏ ପା ଆମ ପୂର୍ବତନ ପିସିସି ମଙ୍ଗୁଆଳ ଜୟଦେବ ଜେନା ସାରେ। ହେଇ ଦେଖ ମ, ତାଙ୍କୁ ଭିଡ଼ି ଭିଡ଼ି ଆଣିକି ନିରଞ୍ଜନ ବାବୁଙ୍କ ପଛରେ ଠିଆ କରେଇଦେଲେଣି। ସତରେ ସୁର ଭାଇଙ୍କୁ ପାରି ହବନି, କାହା ପଛରେ ଆଣିକି କାହାକୁ ସେ ଠିଆ କରୁଛନ୍ତି। ନାଇଁ ନାଇଁ ସୁର ଭାଇ, ଯାହା କଲେ କଲେ, ଆଇଲେ ତ ଆଇଲେ, କିନ୍ତୁ ତାଙ୍କ ହାତଟାକୁ ଜାବୁଡ଼ିକି ଧରିଥାନ୍ତୁ, କାହିଁକି ନା ଲୋକେ କୁହାକୁହି ହେଉଛନ୍ତି ସେ କାଳେ ୟାଙ୍କୁ ଆଡ଼େଇକି ଆଗକୁ ଆସିବାକୁ ଚାହୁଁଛନ୍ତି। ଏଇଠି ସୁର ଭାଇ, ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ ନୁହେଁ ଯେ ଆପଣ ଚାହୁଁଛନ୍ତି ପ୍ୟାଚ୍ ପଡ଼ିଯାଉ, କିନ୍ତୁ ଇଏ ପା ରାଇଜ କଂଗ୍ରେସ, ଏଠି ପଛରେ ରହିବା ଲୋକ ଆଗକୁ ବଢ଼ିବାକୁ ଦିଅନ୍ତିନି, ବରଂ ଗୋଡ଼ ଟାଣି ଦିଅନ୍ତି। ଛାଡ଼ ଭାଇ, ଆମର କ'ଣ ଅଛି, ଆମେ ଦେଖିବା ଲୋକ ଦେଖିବୁ। କୁଆଡ଼େ ଗୋଟେ ଭାରତ ମାତା କି ଜୟ ଶୁଭିଲା କିରେ ନାରାୟଣ? ଇଏ ପା ଆମ ବିଜେଡି ପାର୍ଟି ଅଫିସ ନା କ'ଣ? ମଲା, ଏଠି ବି ସେଇ ହାତ ହଲା। ହେଲେ ବବି ଭାଇନା କ'ଣ ପାଖରୁ ଦୂରେଇ ଯିବାକୁ କହୁଛନ୍ତି ନା ପାଖେଇ ଆସିବାକୁ କହୁଛନ୍ତି ବା? ହେଇ ମୋ ଏପଟେ ଆମ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ବାବୁ ବି ହାତ ହଲଉଛନ୍ତି। ସତରେ ଭାଇ, କି କରୋନା ଆଇଲା, ଏଠି ଯିଏ ଯୋଉଠି ଠିଆ ହେଲା ଖାଲି ହାତ ହଲେଇଲା। ହଁ ମୋ ଭାଇ, ବେଳକାଳ ଯାହା, ପାଖକୁ ଆଇଲେ ଫାଇନି ନୁହଁ। ଏଇ ବା ଦେଖୁନାହାନ୍ତି, ସଞ୍ଜୟ ବାବୁ ବୋଧେ ହାତ ହଲେଇ ହଲେଇ କହି କହିକି ରାଗିଗଲେଣି କି କ'ଣ ଲାଗୁଛି, ତାଙ୍କ କଥା କେହି ଶୁଣୁନାହାନ୍ତି। ଛାଡ଼ରେ ଭାଇ, ମନ୍ତ୍ରୀ ପଦ ଗଲା ପରେ ତ କେହି କାହା କଥା ଶୁଣନ୍ତିନି ନୁହଁ। ହେ ଭାଇ, ଆରେ ଏଠି କ'ଣ ଦେବୀ ଭାଇନା ଆସିକି ପତାକା ଉତ୍ତୋଳନ କଲେଣି? ମୁଖିଆ କୁଆଡ଼େ ଗଲେ କି ଭାଇ? ସେଇଟା ବୁଧବାର ଦିନ ଦେଖିବେ ଆଉ ଶୁକ୍ରବାର ଦିନ ଚିଠି ଲେଖିକି ଆମକୁ ଜଣେଇବେ। ଆଜି ଚିଠି ନାହିଁ, ଆଜି ଦେଖିବା କୁନି କୁନି ପିଲାଙ୍କର ନିଆରା କରୋନା ବାର୍ତ୍ତା।
ମା, ମା।
ରହିଯା ପୁତ୍ର, ପୁତ୍ର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର ପୁତ୍ର।
କାହିଁକି ମା?
ପୁତ୍ର, କରୋନା ବ୍ୟାପିଛି ନା, ଆମକୁ ଟିକେ ସମୟ ରହିବା ପଡ଼ିବ। ଟିକେ ରହିଯା, ହାତ ସାନିଟାଇଜ କରିଦେ, ତାପରେ ତତେ କରିବି। ଆସ ପୁତ୍ର, ମୁଁ ତମ ପାଇଁ ଲହୁଣୀ ଆଣିଛି, ନିଅ, ଆସ।
ନାଇଁ ମା, ମୁଁ କାଢା ପିଇବି।
କାଢା ପିଇବୁ? ହଉ, କଲ୍ୟାଣ ହଉ, ନିଅ। ଆଶୀର୍ବାଦ ଉପରେ ମୁଁ ତମକୁ ଏତିକି ଦେଇଛି, ନିଅ ହ୍ୟାଣ୍ଡ ୱାଶ, ସାନିଟାଇଜର, ମାସ୍କ। ଆମେ କରୋନା ଫ୍ରି ଦେଶ ଚାହୁଁଛୁ, ସେଥିପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ।
ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.